3 10 2 32।
ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲା ଠିକାଦାର। ସନ୍ତସନ୍ତିଆ ମାଟି ଘରେ ପିଲା ପଢୁଛନ୍ତି ପାଠ। ଅଘଟଣ ହେଲେ ଦାୟୀ ହେବ କିଏ? ପିଲାଙ୍କ ଲାଗି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ରଙ୍ଗ ହୋଇ ପୁରା ଚକଚକ ଦିଶିଲା। ହେଲେ ପିଲାମାନେ ସେଇ ଘରେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି। ତେଣୁ ବାଧ୍ୟ ହୋଇ ଏମିତି ସନ୍ତସନ୍ତିଆ ଘରେ ଓଦା ମାଟିରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଖାଲି ପାଠ ପଢୁଛନ୍ତି ତାହା ନୁହେଁ, ବରଂ ଏଇଠି ରୋଷେଇ ହେଉଛି। ପିଲାମାନେ ବସି ଏଇଠି ଭାତ ଡାଲି ସହିତ ଅଣ୍ଡା ବି ଖାଉଛନ୍ତି। ହେଲେ ଏମିତି ଅବ୍ୟବସ୍ଥାରେ ପିଲାମାନେ ବସି ପାଠ ପଢୁଥିବାରୁ ତେଜିବାରେ ଲାଗିଲାଣି ଅସନ୍ତୋଷ।
ଆମେ ସମସ୍ତଙ୍କୁ କହିକି ମଧ୍ୟ ଆମେ ଅଙ୍ଗନବାଡ଼ି ଗୋଟେ ତିଆରି କଲୁ ଯେ କ'ଣ ହେଲା, ଆମେ ସେଠି ଯାଇପାରୁନୁ କି କୌଣସି ବିଷୟ ବି ଆମେ କରିପାରୁନୁ। କାହିଁକି ନା ସେ ଆମ କଣ୍ଟ୍ରାକ୍ଟରଟା ଆମକୁ ମୋତେ ପଇସା ମିଳିନି, ମୁଁ ତା ଚାବି ଦେବିନି ବୋଲି କହୁଛନ୍ତି। ସେମିତି ହେଇକି ସେ ଆମର ଅଙ୍ଗନବାଡ଼ି ଘରଟା ପୁରା ବନ୍ଦ ହେଇକି ରହିଛି ସାର୍। ଏଇଟା କେମିତି କ'ଣ କଲେ ସୁବିଧା ଟିକେ ମିଳନ୍ତା, ପିଲାମାନେ ଭଲରେ ପାଠ ପଢ଼ନ୍ତେ।
କନ୍ଧମାଳ ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତର ତରଗାବାଲି ଗାଁରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ଜଣେ ଗ୍ରାମବାସୀଙ୍କ ମାଟି ଘର ବାରଣ୍ଡାରେ ବଡ଼ ଦୟନୀୟ ଅବସ୍ଥାରେ ଚାଲିଛି। ଏପଟେ କିନ୍ତୁ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର କୋଠାରେ ତାଲା ଠୁଙ୍କି ଦେଇଛି ଠିକାଦାର। ଖରା କି ଶୀତ ଦିନରେ ଯାହା ଯେମିତି ପଢ଼ାଯାଉଥିଲା, ହେଲେ ଏବେ ବର୍ଷା ଦିନ, ତେଣୁ ବର୍ଷା ହେଲେ ସ୍ଥିତି ପୁରା ସଙ୍ଗୀନ ହେଉଛି। ମାଟି କାନ୍ଥ ଥିବାରୁ ସନ୍ତଉଛି, ହେଲେ ବି କାହା ପାଖରେ କିଛି ଉପାୟ ନାହିଁ। ସେଇଥିପାଇଁ ତ ଏମିତି ପରିବେଶରେ ପିଲାଏ ପଢୁଛନ୍ତି ପାଠ।
ଘର ତିଆରି, ସବୁ ତିଆରି ସରିଲା। ସରିଲା ପରେ ଆଜ୍ଞା ପିଲାମାନେ ଆଜି ବାହାରେ 3 ବର୍ଷ ହେଲାଣି ବାହାରେ ପାଠ ପଢ଼ୁଛନ୍ତି। ସେଇଠି ଆଜ୍ଞା ବାହାରେ ପାଠ ପଢ଼ୁଛନ୍ତି। ଗୋଟେ ଜଣଙ୍କର ଘର ବାରଣ୍ଡାରେ ଯାଇକିରି ପାଠ ପଢ଼ୁଛନ୍ତି। ହେଲେ ସେଇଠି ବହୁତ ଅସୁବିଧା ହେଉଛି। ପିଲାମାନେ ବହୁତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ରାଗ ଆକ୍ରାନ୍ତ ହେଇକିରି କିଛି ପାଠ ପଢ଼ା ବି ହେଉନି। କଣ୍ଟ୍ରାକ୍ଟର ବି କହୁଛି ମୋ ଠାରେ ପଇସା 3-4 ବର୍ଷ ହେଲାଣି ପଇସା ପାଉନାହିଁ ମୁଁ, ହେଲେ ମୋ ଅଙ୍ଗନବାଡ଼ି ଚାବି କେମିତି ଦେବି?
ଏଠାରେ ଖାଲି କୁନି କୁନି ପିଲାଙ୍କ ପୋଷଣ କାର୍ଯ୍ୟକ୍ରମ ହେଉଛି ତା ନୁହେଁ, ବରଂ ପ୍ରସୂତି ମହିଳାଙ୍କ ମମତା କାର୍ଯ୍ୟକ୍ରମ ଏହି ବିପଦ ସଂକୁଳ ଘରେ ଚାଲିଛି। ଅଙ୍ଗନବାଡ଼ି ପରିଚାଳିକା ବଡ଼ ଦୟନୀୟ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼ାଇବା ସହିତ ରୋଷେଇ କରି ଖାଇବାକୁ ଦେଉଛନ୍ତି।
ଯଜ୍ଞ କର୍ମ ଓମ୍ ଶାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଁରେ ଯେବେଠାରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି ସେବେଠାରୁ ଏହାର ଅବସ୍ଥା ଏମିତି ରହିଛି।
ଏ ବର୍ଷା ମାସରେ ଆଜ୍ଞା ଛିଞ୍ଚା ବିମାରୀ ଥାଉଛି। ବାରଣ୍ଡାରେ ବସେଇକିନା କେତେବେଳେ ବହୁତ ଏ ଯେଉଁ ଝଡ଼ିଆ ପାଗ ହେଉଛି, ସେତେବେଳେ ଥଣ୍ଡା କାଶ, କାହାକୁ ଜ୍ୱର ବି ହେଇଥାଉଛି ଆଜ୍ଞା। ଆହୁରି ବିଲ୍ ହେଲେ ସାଙ୍ଗେ ସାଙ୍ଗେ ଆମର ଚାବିକାଠି ଦିଅନ୍ତେ, ସେଇଠି ଖୋଲିକିନା ପିଲାମାନଙ୍କ ସହିତ ଭଲରେ ଖେଳାଖେଳି, ତାପରେ ପାଠ ପଢ଼ାପଢ଼ି ଭଲ ହୁଅନ୍ତା ଆଜ୍ଞା। ତାର ଛତୁଆ କି ଅଣ୍ଡା ଗର୍ଭବତୀ ମା ମାନେ ବି, ତାପରେ ଛୋଟ ଛୁଆର ମା ମାନେ ବି ଆଣିକି ନେବା ପାଇଁ ସୁବିଧା ହୁଅନ୍ତା ଆଜ୍ଞା। ଏଠି ବହୁତ ବହୁତ ଅସୁବିଧା ହେଉଛି ଆଜ୍ଞା।
ବିପଦ ସଂକୁଳ ଅଙ୍ଗନବାଡ଼ିକୁ ନେଇ ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ 5 ବର୍ଷ ପୂର୍ବେ ପ୍ରଶାସନ ପକ୍ଷରୁ ଗାଁରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଗଲା। 3 ବର୍ଷ ହେଲାଣି ଘର କାମ ସରିଛି, କିନ୍ତୁ ଏଯାଏଁ ଘରୁ ତାଲା ଖୋଲିନି କି ପିଲାମାନେ ନୂଆ ଘରେ ବସି ପାଠ ପଢ଼ିନାହାନ୍ତି। ତେଣୁ ତୁରନ୍ତ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏନେଇ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଫିରିଙ୍ଗିଆ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପରେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ତେବେ ସମୟ କହିବ କେବେ ନୂଆ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ପଢ଼ୁଛନ୍ତି ପାଠ।